ସ୍ତରରୁ ଫୁଟବଲ ପ୍ରତିଭାକୁ ବିକଶିତ କରିବାକୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ସିଏମ୍ ଟ୍ରଫି ମାଧ୍ୟମରେ ପ୍ରୟାସ ଆରମ୍ଭ କରାଯାଇଛି। ଏଥିପାଇଁ ପିଲାଙ୍କ ମଧ୍ୟରେ ଫୁଟବଲ ଖେଳର ପ୍ରତିଭାକୁ ବିକଶିତ କରିବାକୁ ନେଇ ସମ୍ବଲପୁର ରେଲୱେ ଷ୍ଟାଡିୟମରେ ଚାଲିଥିବା ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ସିଏମ୍ ଟ୍ରଫି ଉଦଯାପିତ ହୋଇଯାଇଛି।
ଦେଖ, ଟିକେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛେ। ଆମର ଯେ କୋଚ୍ ଅଛେ, ସେ ଟେକ୍ନିକାଲ ପ୍ରୋବ୍ଲେମକୁ ଦେଖବା। ତ ମୁଁ ଡିଷ୍ଟ୍ରିକ୍ଟ ଯେ ସ୍ପୋର୍ଟସ ଅଫିସର ଅଛନ୍, ତାଙ୍କୁ କହୁଥିଲି, ଏମାନଙ୍କୁ କେବେ କାଣା ହବା ଛାଡ଼ୁନ୍, ଆମର ପିଲାମାନଙ୍କୁ ଡାକିକରି ଗୋଟେ କୋଚିଂ କ୍ୟାମ୍ପ କରିଦଉନ୍। ଆଉ କୋଚିଂ କ୍ୟାମ୍ପ କଲେ ସେମାନେ ଭଲ ଖେଳିବେ। ବଢ଼ିଆ ପ୍ରୟାସ ହେ। ରାଜ୍ୟ ସରକାର is pick up in young time. ଯଦି ଛୁଆମାନଙ୍କୁ ଆମେ ଧରିକରି ଖେଳାଲା, ଶିଖାଲା, ଏମାନେ ଆଗକେ ଯାଇକରି ଖିଲାଡ଼ି ବନିବେ। ଜାପାନ 50 ବରଷ କି ଲକ୍ଷ୍ୟ ରଖିକରି 50 ବରଷ ପରେ ସେ ୱାର୍ଲଡ ଚାମ୍ପିୟନ ହେଲା।
ସରକାରଙ୍କ କ୍ରୀଡ଼ା ବିଭାଗରେ ପ୍ରାୟୋଜିତ ଫୁଟବଲ ଆସୋସିଏସନ ନେତୃତ୍ୱରେ ଜିଲ୍ଲା କ୍ରୀଡ଼ା ସଂସଦର ସହଯୋଗରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ସତ୍ୟନାରାୟଣ ତାଣ୍ଡି, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 15 ବର୍ଷରୁ କମ୍ ମୋଟ 12 ଗୋଟି ଫୁଟବଲ କ୍ଲବର ଦଳଗୁଡ଼ିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହାର ଫାଇନାଲ ମ୍ୟାଚ୍ ମେହେର ଆସୋସିଏସନ ସମ୍ବଲପୁର ଓ ଅଫତାବ କ୍ଲବ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଆଫତାବ କ୍ଲବ ଟାଇ ବ୍ରେକର ମାଧ୍ୟମରେ ବିଜୟୀ ହୋଇ ଚଳିତ ପ୍ରଥମ ସିଏମ୍ ଟ୍ରଫି ପ୍ରତିଯୋଗିତାର ଚାମ୍ପିୟନ ହୋଇଥିଲା।
ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ଦ୍ୱାରା ହେଉଥିଲା, ଫାଓ ଦ୍ୱାରା ନେତୃତ୍ୱରେ ହେଉଥିଲା ଏବଂ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ଆୟୋଜିତ ହେଉଥିଲା। ଏଥିରେ 12ଟା ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ଲିଗ୍ ବେସିସ୍ ହେଇଥିଲା, ତାପରେ ସେମିଫାଇନାଲ୍ ହେଇଥିଲା, ଆଜି ଫାଇନାଲ୍ ଥିଲା। ଫାଇନାଲରେ ଅଫତାବ କ୍ଲବ ପେନାଲ୍ଟି ସୁଟ୍ରେ ମେହେର ଆସୋସିଏସନ୍ ମାରିକରି ବିଜୟୀ ହେଇଛେ। ଏବଂ ଏଇଟା ଆଗାମୀ ଦିନରେ ଜୋନାଲ ଲେଭେଲର ଏରୁ ସିଲେକ୍ସନ୍ ଟିମ୍ ଯିବେ ପଶ୍ଚିମ, ମୋତେ ଲାଗୁଛେ ପଶ୍ଚିମ ଓଡ଼ିଶାର ଯଦି ବଛା ବଛା ଯେନ୍ ଜିଲ୍ଲାମାନେ ଅଛନ୍, ସେ ଜିଲ୍ଲାମାନଙ୍କର ସମସ୍ତେ ସମ୍ବଲପୁରରେ ବୋଧେ ଜୋନ୍ ହେଇପାରେ, ତାର ଜୋନାଲ ମ୍ୟାଚ୍ଟା ଏଇନା ହେଇପାରେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।